ତିନି ଚାଲିବା ସମୟରେ ଷ୍ଟେଜ ଉପରକୁ ଆସନ୍ତୁ ନାହିଁ।
କୌରବ ସଭାର ପାର୍ଥ ଦୁଃଶାସନ।
ମର ବନ୍ଦେ। ବଡ଼ ଭାଇଙ୍କ ଆଦେଶ, ତୁମେ ପଥର ଗୃହରେ ରହି ମରିବ।
ମରିଗଲି ଦୁଶାସନ, ମରିଗଲି। ଭୋକିଲା ପେଟରେ ପୁଣି ଚାବୁକ ପ୍ରହାର। ଆ ଆ।
ଭାଇଙ୍କ ଆଦେଶ, ତୁମର ଜୀବନଟା ଆଜି ସମାଧି ହବ।
ଆ, ପାଣି ଟୋପେ ଦେ ଦୁଶାସନ, ପାଣି ଟୋପେ ଦେ, କଣ୍ଠ ଶୁଖିଯାଉଛି, ପାଣି ଟୋପେ ଦେ ଦୁଶାସନ।
ପାଣି! ଆରେ କିଏ ଅଛି ରେ ପ୍ରହରୀ? ଶୀଘ୍ର ନେଇ ଆସ ପାଣି।
ଏଇ ନିଅନ୍ତୁ ପାଣି ମହାରାଜ।
ଏଇ ନିଅ ପାଣି।
ଆ, ଓ ଭଗବାନ, ଏ କି ବିଚାର! କଂସା ପେଟ ପ୍ରାଣରେ ପୁଣି ଚାବୁକ ପ୍ରହାର। ଏହା ପୁଣି ସହ୍ୟ କରିପାରୁଛ? ଗୋଟି ଗୋଟି କରି 99 ଭାଇକୁ ମାରିଦେଲ। ଏଥର ଏଇ କଳଙ୍କିତ ଗାନ୍ଧାର ସେନକୁ ଶାସ୍ତି।
ପ୍ରଭୁ ସୁଖେ ଥିଲ, ତୁମେ ଦୁଃଖ ଦେଲ, କନ୍ଦାଇ କନ୍ଦାଇ ମାରି ଦେଲ। ପ୍ରଭୁ ସୁଖେ ଥିଲ, ତୁମେ ଦୁଃଖ ଦେଲ, କନ୍ଦାଇ କନ୍ଦାଇ ମାରି ଦେଲ। ପ୍ରଭୁ କନ୍ଦାଇ କନ୍ଦାଇ ମାରି ଦେଲ। ଦୁନିଆରେ ପାପ ସୀମା ବଢ଼ିଗଲା, ଦୁନିଆରେ ପାପ ସୀମା ବଢ଼ିଗଲା, ପାପି ହାତେ କିପା ଦଣ୍ଡ ଦେଲ, କନ୍ଦାଇ କନ୍ଦାଇ ମାରି ଦେଲ। ପ୍ରଭୁ କନ୍ଦାଇ କନ୍ଦାଇ ମାରି ଦେଲ। ମର ମର ବନ୍ଦୀ।
ନିଶ୍ୱାସ ମୋର ହୋଇଯାଏ, କାହିଁକି ତୁମେ ଏମିତି କଲ? କନ୍ଦାଇ କନ୍ଦାଇ ମାରିଦେଲ, କନ୍ଦାଇ କନ୍ଦାଇ ମାରିଦେଲ। ଆଉ କେତେ ଦିନ ହନ୍ତସନ୍ତ କରି ଅନ୍ଧକାରାଗାରେ ରଖିଥିବ? ଆଉ କେତେ ଦିନ ହନ୍ତସନ୍ତ କରି ଅନ୍ଧକାରାଗାରେ ରଖିଥିବ? ଦୁଃଖ ପରେ ଦୁଃଖ ଯାତନାକୁ ଦେଇ, ଦୁଃଖ ପରେ ଦୁଃଖ ଯାତନାକୁ ଦେଇ, କେଉଁ ସୁଖ ଯେ ତୁମେ ପାଇଲ? କନ୍ଦାଇ କନ୍ଦାଇ ମାରିଦେଲ, କନ୍ଦାଇ କନ୍ଦାଇ ମାରିଦେଲ। ପ୍ରଭୁ ସୁଖେ ଥିଲ, ଆମେ ଦୁଃଖ ଦେଲ, କନ୍ଦାଇ କନ୍ଦାଇ ମାରିଦେଲ। ପ୍ରଭୁ କନ୍ଦାଇ କନ୍ଦାଇ ମାରିଦେଲ। ହେ ଭଗବାନ!
ଏ କି ବିଚାର! କଣ୍ଟାଗ୍ରତ ପ୍ରାଣରେ ପୁଣି ଚାବୁକ ପ୍ରହାର, ଏହା ପୁଣି ସହ୍ୟ କରିପାରିଛ? ଗୋଟି ଗୋଟି କରି 99 ପୁତ୍ରକୁ ମାରିଦେଲ। ଏଥର ଏହି କଳଙ୍କିତ ଗାନ୍ଧାର ସେନକୁ ଶାସ୍ତି। କି ଅସହ୍ୟ ଯନ୍ତ୍ରଣା! ହେ ଭଗବାନ!
ଶାସ୍ତି ନୁହେଁ ନର, ଇଏ ହେଉଛି ସୃଷ୍ଟି।
ବିଶ୍ୱାସ।
ନିଶ୍ୱାସରେ ନିଶ୍ୱାସ ମାର ଦୁଶାସନ, କିନ୍ତୁ ମୁଁ ମରିବା ପୂର୍ବରୁ ମୋର ପୁତ୍ର ଶକୁନିକୁ ଟିକେ ଜଣାଇ ଦିଅ। ଆ ଆ
ପିତା, ପିତା, କଣ ହୋଇଛି ପିତା?
ଧିମ୍ ତର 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 ଧିମ୍ ତର।
ପିତା, ଆପଣ ଏପରି ଆକୁଳ ବିକୁଳ କାହିଁକି ହେଉଛନ୍ତି ପିତା? କଣ ହୋଇଛି କୁହନ୍ତୁ ପିତା।
କାହା ଲାଗି ସ୍ଥିର ହେବି? ସେମାନେ କ୍ଷୁଧାରେ ମତେ ଡାକୁଛନ୍ତି। ଆ କି ଯନ୍ତ୍ରଣା, ହେ ଭଗବାନ!
ସେମାନେ କେଉଁମାନେ ପିତା? କେଉଁମାନେ ତୁମକୁ?
ଏଇ ତୋର ଅନେଶ୍ୱତ ଭାଇ, ଶୁଣିପାରୁଛୁ ତ ଶକୁନି? ଆ ଆ
ପାଣି।
ପିତା, ଏ କ'ଣ କହୁଛ ପିତା? ଅନେଶ୍ୱତ ଭାଇ? ନା, ଆପଣ ସେପରି କୁହନ୍ତୁ ନାହିଁ ପିତା। ସେମାନେ ଯେ ଗାନ୍ଧାରୀର ପୁତ୍ରମାନେ, ସେମାନଙ୍କୁ ତୁମେ ହୀନ ଚକ୍ଷୁରେ କାହିଁକି ଦେଖୁଛନ୍ତି ପିତା?
ସେମାନେ କହୁଛନ୍ତି ଖାଲି ପାଣି ମନ୍ଦାଏ ପାଣି। ଆ କି ଆତ୍ମଚିତ୍କାର! ପାଣି।
ପାଣି? ଏ କ'ଣ କହୁଛ ପିତା? ସେମାନେ ପାଣି ପାଇଁ ଏତେ ଆକୁଳ ବିକୁଳ ହେଉଛନ୍ତି?
ହଁ,
ନା ନା, କୁହନ୍ତୁ ପିତା, ଆପଣ ଧୈର୍ଯ୍ୟ ଧରି ରୁହନ୍ତୁ। କ'ଣ ହୋଇଛି କୁହନ୍ତୁ ପିତା।
ପାଣି ନୁହେଁ ରେ ଶକୁନି।
ପାଣି ନୁହେଁ ଶକୁନି, ଧୃତରାଷ୍ଟ୍ର ଅନେଶ୍ୱତ ପୁତ୍ରର ରକ୍ତ।
ରକ୍ତ? ପିତା, ହେ କ'ଣ କହୁଛନ୍ତି ପିତା? ମୁଁ ଯେ କିଛି ବୁଝିପାରୁନି। ସେମାନେ ଯେ ଆମର ଆତ୍ମଜ, ପୁଣି ତାଙ୍କୁ ରକ୍ତନଦୀ ଚକ୍ଷୁରେ କାହିଁକି ଦେଖୁଛନ୍ତି ପିତା?
କୁହନ୍ତୁ, ସେମାନେ ଗାନ୍ଧାରୀର ପୁତ୍ର, ସେମାନଙ୍କ ଧ୍ୱଂସର ବ୍ରତ ତୁ ଗ୍ରହଣ କର ଶକୁନି।
ନା, ମୁଁ ପାରିବି ନାହିଁ, ମୁଁ ପାରିବି ନାହିଁ ପିତା, ମୁଁ ପାରିବି ନାହିଁ।
ପାରିବୁ ନାହିଁ।
କହ, ସେମାନଙ୍କ ଅନ୍ନ ଜଳ ଖାଇ କାହିଁକି ବଞ୍ଚି ରହିଥିଲୁ? ତୁ ଯେ ସେମାନଙ୍କ ବଡ଼ ଭାଇ, ସେମାନେ ନିଜେ ନ ଖାଇ ଭୋକ ଉପବାସ ରହିଛି ବଞ୍ଚାଇ ରଖିଥିଲେ କଣ ତୋତେ ଏଇଥିପାଇଁ? ସେମାନେ ଯେ ଆଜି ଦୁର୍ଯ୍ୟୋଧନ ସେ ଲଜ୍ଜାକୁଳିତ କଣ୍ଠରେ କହୁଛନ୍ତି ପାଣି। ଏହି ଅନ୍ୟାୟ ସହ୍ୟ କରିପାରୁଛୁ? କହ ଶକୁନି, ଏହି ଅନ୍ୟାୟ ସହ୍ୟ କରିପାରୁଛୁ?
ନା ନା ପିତା, ଆପଣ ଏତେ କ୍ରୋଧିତ ହୁଅନ୍ତୁ ନାହିଁ, ଆପଣ କ୍ରୋଧିତ ହୁଅନ୍ତୁ ନାହିଁ। କାରଣ ମୁଁ ଯେ ଗାନ୍ଧାର ଔରସରୁ ଜନ୍ମ, ନାମ ମୋର ମହାକାଳ ଶଙ୍କୁନି।
ଚୁପ୍ ଶକୁନି, ତାର ପ୍ରତିଶୋଧ ତୁ ନବୁ କି ନା ନାହିଁ? ନଚେତ ତୋତେ ଅଭିଶାପ ଦେବି। ଚୁପ୍ କର।
ନା, ମତେ ଅଭିଶାପ ଦିଅନ୍ତୁ ନାହିଁ ପିତା, ମତେ ଅଭିଶାପ ଦିଅନ୍ତୁ ନାହିଁ। ମୁଁ ଚରଣ ଧରି କରୁଛି ଶପଥ, ନିଶ୍ଚୟ କରିବି ତାର ପ୍ରତିବାଦ। ହଁ, ନିଶ୍ଚୟ କରିବି, ଆପଣଙ୍କ ବାକ୍ୟ ନିଶ୍ଚୟ କରିବି ରକ୍ଷା ପିତୃଦେବ, ଆପଣଙ୍କ ବାକ୍ୟ ନିଶ୍ଚୟ କରିବି ରକ୍ଷା। ହଁ ପିତା, ନିଶ୍ଚୟ କରିବି ପ୍ରତିବାଦ।
ସଫଳ ହେଉରେ ଶକୁନି, ବଜ୍ରାଘାତରେ ଭାଙ୍ଗି ପଡ଼ିବୁ ନାହିଁ। ଏହା ଶୁଣ ପୁତ୍ର, ମୋ ମଲା ପରେ ମୋ ହସ୍ତ ଅଙ୍ଗୁଠିର ଅସ୍ଥି ଅତି ଜାଗ୍ରତ ଭାବେ ରଖିଥିବୁ। ତୁ ଯେତେବେଳେ ଭାଙ୍ଗି ପଡ଼ିବୁ, ଏହା ହେବ ତୋ ମନର ପ୍ରେରଣା। ମୋ ଅନ୍ତିମ ସମୟ ଆସିଗଲା, ଚାଲିଲି ଶକୁନି।
ପିତା, ପିତା।
ମୁଁ ଚାଲିଲି ଶକୁନି।
ପିତା।
ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ। ଏତେ ବିକଳରେ ଡାକୁଛୁ ଯାହାକୁ, ଏତେ ବିକଳରେ ଡାକୁଛୁ ଯାହାକୁ, ଯାଇଛି ସେ ପର କରି, ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ। ହସରା ତନୁ ହରଧାର, ପଥର ଘରକୁ କରି ପର। ହସରା ତନୁ ହରଧାର, ପଥର ଘରକୁ କରି ପର। ସହିଥିଲେ ଦୁଃଖ ଭୋଗିବୁରେ ସୁଖ, ସହିଥିଲେ ଦୁଃଖ ଭୋଗିବୁରେ ସୁଖ, ସତ୍ୟ ପଥେ ଯା ତୁ ଆଗେ, ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ, ତୋର ଡାକ